ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂଆ ପରିସର ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବିଷୟବସ୍ତୁଟିଏ ନେଇ। ଆଜି ଆଲୋଚନାରେ ଆଲୋଚନାରେ ମୋତେ ଜଣେ କହିଦେଲା, ତୁ କଳିଆ ନାରଦ ଅଛୁ, କଥା କହି କଳି ଲଗେଇବା ତୋର ହେଉଛି ମୂଳ କାର୍ଯ୍ୟ। ତେଣୁ ଏ ନାରଦ ସତରେ କଳିଆ ନା ନାଇଁ? କଳିର ସିଦ୍ଧାନ୍ତ ଦେବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସତ୍ୟକୁ ନାରଦଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ସୁରେନ୍ଦ୍ରନାଥ ଛୋଟରାୟ, ତାଙ୍କ ସହିତ ଅଛନ୍ତି ସମୀକ୍ଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ସୁସ୍ୱାଗତମ। ପ୍ରଥମେ ଗୋବିନ୍ଦ ବାବୁ, ଆପଣ କୁହନ୍ତୁ, ନାରଦ ଚରିତ୍ରଟି ଯେଉଁ ପୁରାଣରେ ଅଛି ସେ କ'ଣ?
ନାରଦ ଚରିତ୍ର ଆଜିକାଲି ଆମେ ଯାହା ବୁଝୁଛୁ, ଏହା ଏକ ସାମ୍ବାଦିକ ଚରିତ୍ର। ସବୁ ତିନିଟା ଯାକ ଯୁଗରେ, କଳିଯୁଗ କଥା ଛାଡ଼ନ୍ତୁ, ପୌରାଣିକ ଯୁଗ, ତିନି ଯୁଗରେ ଦେବର୍ଷି ନାରଦଙ୍କର ଅବସ୍ଥିତି ଅଛି ଏବଂ ସେ ଅବସ୍ଥିତିଟି କେବଳ ମାତ୍ର ସମ୍ବାଦ ଦାନ କରିବା ଏବଂ ପ୍ରେରଣ କରିବା, ଏଇଟା ହେଉଛି ତାଙ୍କ କାମ।
ମାନେ ୟା କଥା ନେଇ ତା ଆଗରେ କହିବା, ତା କଥା
ତା କଥା ନେଇ ଆଗରେ, ଖାଲି କେବଳ ସେତିକି ନୁହେଁ। ଯାହା ଆପଣ ନାରଦଙ୍କର ଚରିତ୍ରକୁ ପୁରାଣରେ ସମୀକ୍ଷା କରିବେ, ତା ଭିତରେ ଗୋଟିଏ ନିଶ୍ଚିତ କଥା ଅଛି, କୌଣସି ପରିସ୍ଥିତିରେ ନାରଦ କାହା ପାଖରେ ମିଥ୍ୟା କହିନାହାନ୍ତି। ଯାହା ଘଟିବାକୁ ଯାଉଛି, ଯାହା ସତ୍ୟ, ସେ ସବୁ ସତ୍ୟକୁ ପ୍ରକାଶ କରି ଜଣଙ୍କ ପାଖରୁ ଆଉ ଜଣଙ୍କ କଥାକୁ ନେଇଯାଆନ୍ତି। କିନ୍ତୁ କଳି କାହିଁକି ଲାଗେ? ଆମେ ନାରଦଙ୍କୁ ତା ପାଇଁ ଗୋଟେ ଆକ୍ଷେପ କରୁ ଯେ କଳି ନାରଦ କଳି କିନ୍ତୁ କଳି ନାରଦଙ୍କ ପାଇଁ ଲାଗେ ନାହିଁ।
କଳିଆ ନାରଦ।
ଜଣେ କୌଣସି ଏକ ଗୁପ୍ତ ମନ୍ତ୍ରଣାରେ ଅନ୍ୟ ଜଣଙ୍କ ସମ୍ପର୍କରେ କିଛି କଥା ପ୍ରସ୍ତାବ ଗ୍ରହଣ କରିଛି। ଇଏ କଥାଟି ଯେତେବେଳେ ନାରଦ ଜାଣିପାରିଲେ, ସେ ତାଙ୍କୁ ଆଶ୍ୱାସନା ଦେଇ ଯାହାଙ୍କ କଥା ଆଲୋଚନା ହେଉଛି ତାଙ୍କ ପାଖରେ ଯାଇକି ସେ କଥାଟି ସତ୍ୟ କହିଦେଲେ।
ଆଜ୍ଞା, ଏଇ ଯେଉଁ କଥାଟି ହେଲା, ମାନେ ୟା ଭେଦ ନେଇ ତା ଆଗରେ କହିବା, ତା ଭେଦ ନେଇ ୟା ଆଗରେ କହିବା, ଇଏ କଳି ଲଗେଇବା ଲୋକ ନୁହଁ?
ହଁ, କଳି କାହିଁକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କଳିଆ କୁହନ୍ତି, ଗୋଟିଏ ମୁଖ୍ୟ କାରଣ ହେଲା ଆମର ମନୁ କହୁଛନ୍ତି ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ, ନ ବ୍ରୁୟାତ ସତ୍ୟମ ଅପ୍ରିୟମ, ପ୍ରିୟଂ ଚ ନାନୃତ ବ୍ରୁୟାତ, ଏଷ ଧର୍ମ ସନାତନ। ସତ୍ୟ କହିବ, ପ୍ରିୟ ଲୋକ କଥା କହିବ, ନ ବ୍ରୁୟାତ ସତ୍ୟ ଅପ୍ରିୟମ, ଅପ୍ରିୟ ସତ କଥା କାହାକୁ କେବେ କହିବନି, ଅପ୍ରିୟ ସତ କଥା।
ମାନେ ଇଏ ଗୋଟେ ବ୍ୟବହାରିକ ଦିଗ।
ବ୍ୟବହାରିକ ଦିଗ। ଆମେ ରାମାୟଣ ଠାରୁ ମହାଭାରତ ପର୍ଯ୍ୟନ୍ତ ଯେତେ ଦେଖୁଛୁ, ବ୍ୟାସ ଲେଖିଲେ, ସବାନା ଲେଖିଲେ, ସୌତି ଲେଖିଲେ, ତାପରେ ବିଦ୍ୱାନ ଗଣ ସବୁ ଗୁଡ଼ାଏ ତାପରେ ଯୋଡ଼ିଲେ ମହାଭାରତରେ। ଆମେ ଜାଣୁଛୁ ବାଲ୍ମୀକି ଜଣେ ଆଦିକବି ଯିଏକି ରାମାୟଣ ରଚନା କରିଛନ୍ତି, କିନ୍ତୁ ଆମେ ପ୍ରାୟତଃ ଜାଣିନାହୁଁ ଅଧିକାଂଶ ଯେ ମହାଭାରତ ଖିଳ ଶେଷ ରାମାୟଣଟାକୁ 6000 ବର୍ଷ ତଳେ ଋଷିକବି ବାଲ୍ମୀକି ଆଉ ଜଣେ ଲେଖିଥିଲେ, ଦୁଇ ଜଣ ବାଲ୍ମୀକି। ତେଣୁ ସିଏ ଲେଖିଛନ୍ତି ଆପଣଙ୍କର ପରଶୁରାମ ମହାଭାରତର ଜଣେ, ରାମାୟଣର ଜଣେ, ଦୁଇ ଜଣ ସେ ଲେଖିଛନ୍ତି। ନାରଦ ଜଣେ ନୁହନ୍ତି, ନାରଦ ବହୁ ଜଣ, ପ୍ରତ୍ୟେକ କ୍ଷେତ୍ରରେ ନାରଦ ଆସିକି ଅଛନ୍ତି। ତେଣୁ ସେ ବହୁ ଜଣ, ବଶିଷ୍ଠ ବି ବହୁ ଜଣ, କିନ୍ତୁ ପରଶୁରାମ ଦି ଜଣ।
ଇଏ ଗୋଟେ ନୂଆ ତଥ୍ୟ ଆଜି ଆମେ ଆବିଷ୍କାର କଲେ ବା ଜାଣିଲେ।
ହନୁମାନ ହନୁମାନ ଆଜ୍ଞା ଦି ଜଣ, ରାମାୟଣର ଗୋଟେ, ମହାଭାରତର ଗୋଟେ। ଏକଥା ଆମେ ସମସ୍ତେ ଜାଣିନାହୁଁ। କାହିଁକି ଜାଣିନାହୁଁ ନା ଆମେ ବେଦ ଉପନିଷଦ ଆଦି ପଢ଼ିଲୁ ନାହିଁ, ମନୁ ସଂହିତା ଭଲ
ଆପଣ ଯାହା କହିଲେ, ଆକୁ ଆମେ ଶୁଣିଲେ, ୟାର ଆମେ ପୁଣି ସିଦ୍ଧାନ୍ତ ବି ଖୋଜିବା ଆବଶ୍ୟକ ଅଛି। ଯେଉଁମାନେ ଆପଣ ଯେମିତି କହିଲେ, ପଢିକିରି ଖୋଜିବା, ବିଭିନ୍ନ ଗ୍ରନ୍ଥର ରେଫରେନ୍ସ ନେବା। କିନ୍ତୁ ତା ଭିତରେ ଗୋଟେ କଥା ମୋର ମନେ ପଡୁଛି, ନାରଦଙ୍କର ଗୋଟେ ଉପାଧି ଅଛି ଦେବର୍ଷି ନାରଦ, ଦେବତା ହୋଇ ମଧ୍ୟ ଯିଏ ଋଷି, ଇଏ ତାଙ୍କର ଯେଉଁ ଆଭୂଷଣ, ଇଏ ନାରଦଙ୍କର ଚରିତ୍ରର ବିଶେଷ ଦିଗକୁ ସୂଚଉଛି।
ଦେବର୍ଷି ନାରଦ କୁହାଯିବା ପଛରେ ଆପଣ ତାର ଶାବ୍ଦିକ ତତ୍ତ୍ୱକୁ ବୁଝନ୍ତୁ। ଜଣେ ଦେବତା, ସେ ପୁଣି ଋଷି ହେଲେ। ଆମେ ରାଜର୍ଷି କହୁଥିଲେ ଜନକଙ୍କୁ, ସେଭଳି ମହର୍ଷି କହୁଛନ୍ତି ବାଲ୍ମୀକିଙ୍କୁ। ସେ ନାରଦଙ୍କୁ ଦେବର୍ଷି କହିବା ପଛରେ ମର୍ତ୍ତ୍ୟ ଆଉ ସ୍ୱର୍ଗ, ଦେବତା ସମ୍ପ୍ରଦାୟ ଏବଂ ମାନବ ସମ୍ପ୍ରଦାୟ, ୟାର ଗୋଟେ ମାଧ୍ୟମର ମିଳାମିଶାର ଗୋଟେ ବଡ଼ ମାଧ୍ୟମ ହେଉଛନ୍ତି ଦେବର୍ଷି ନାରଦ। ସେଇଥିପାଇଁ ତାଙ୍କୁ ଦେବର୍ଷି କୁହାହେଇଛି।
ଦ୍ୱିତୀୟ କଥା, ଦେବତାମାନେ ସବୁ ସମୟ ପାଇଁ ଦିଗ୍ଦ୍ରଷ୍ଟା, ଏ କଥା ପୁରାଣରେ କୁହାହେଇଛି। କିନ୍ତୁ ନାରଦଙ୍କର ସେଇ ଶକ୍ତିଟା ଏତେ ପ୍ରଖର ଥିଲା, ସେ ଋଷିମୁନିମାନଙ୍କ ଭଳି ମଧ୍ୟ ଦିଗ୍ଦ୍ରଷ୍ଟା ଥିଲେ। କାରଣ ଆପଣଙ୍କର ମହାଭାରତରେ ଆମ ଭାରତ ଭିତରେ ଯେତେ ଋଷି ଜନ୍ମ ନେଇଥିଲେ, ଯେଉଁମାନେ ପୁରାଣ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆମେ ଦିଗ୍ଦ୍ରଷ୍ଟା ବୋଲି କହୁଛୁ। ତେଣୁ ଇଏ ଉଭୟ ଋଷି ଏବଂ ଦେବତା, ଏମାନଙ୍କ ପାଖରେ ଯେଉଁ ସାମ୍ୟ ଗୁଣଟି ରହିଛି, ସବୁ କଥା ଜାଣିବେ, ସବୁର ସତ୍ୟ ଉଦ୍ଘାଟନ କରିବେ ଏବଂ ସବୁଯାକ ପ୍ରକାଶମାନ ହେବ। ନାରଦଙ୍କର ସେ ଗୁଣ ଅଛି। ଦେବତା କୂଳରେ କ'ଣ ହେଉଛି ସେ ଜାଣିବେ, ମର୍ତ୍ତ୍ୟ କୂଳରେ କ'ଣ ହେଉଛି ସବୁ ଜାଣିବେ। ଆପଣଙ୍କ କଥା ଜାଣିଲେ, ଆପଣଙ୍କ ପାଖରେ ଯାହା ଅଛି ସବୁ ସତ୍ୟ କଥା ମୋ ପାଖରେ କହିଲେ। ମୁଁ ଜାଣିସାରିବା ପରେ, ଆପଣଙ୍କ କଥା ଜାଣିସାରିଲା ପରେ ବା କୌଣସି ରାଜା ବା କୌଣସି ଦେବତା ଅନ୍ୟ ଜଣଙ୍କ କଥା ଜାଣିଲା ପରେ ଯଦି ତାଙ୍କର କିଛି କୁପ୍ରତିକ୍ରିୟା ହୁଏ, କଳି ଲାଗିବ। ଯଦି ଲାଗିଛି ସବୁବେଳେ, ଯେ ମୋ ଅପେକ୍ଷା କ'ଣ ସେ ଏମିତି ଶକ୍ତିଶାଳୀ?
ଲାଗିଛି, ବହୁ ଘଟଣାରେ ଲାଗିଛି। ଆଚ୍ଛା, ଗୋଟେ ଘଟଣା କହିଲେ ଯୋଉଠି ଆମେ ନାରଦଙ୍କର ଚରିତ୍ରକୁ ଦେଖିବା।
ଦେବତାମାନଙ୍କ ସଭା ଲାଗିଛି, ସେଠି ଉର୍ବଶୀ ନାଚୁଛି। ତ ଦେବତାମାନଙ୍କ ସ୍ୱତନ୍ତ୍ର ଭାବରେ ଭୌଗୋଳିକ କେଉଁଠି ଗୋଟେ ସ୍ଥାନ ନାହିଁ, ସ୍ୱର୍ଗ ଅଛି କି ଅଛି ସେମିତି କିଛି ନାହିଁ। ଆମର ଗୋଟେ ପୁରାଣରେ ତ କାଳ୍ପନିକ ଜିନିଷ ବର୍ଣ୍ଣନା କରାହେଇଛି। ସେଇଠି ଆମେ ପାଲାରେ ବି କରୁଛୁ, କେତେ କଥା ଶୁଣୁଛୁ ଯେ ଗୋଟେ କେନ୍ଦୁ ଆସିକି ଗୋଟେ କନ୍ଦୁକ ଆସି ପଇଲା। ପଇଲା ଭିତରେ ଯେତେବେଳେ ସମସ୍ତେ ପାର୍ବତୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସେଠି ଥିଲାବେଳେ ଯେତେବେଳେ ସେ ଉଠିକି ଆସୁଛନ୍ତି ସେଇ କନ୍ଦୁକଟାକୁ ଧରିବା ପାଇଁ, ଦେବର୍ଷି ନାରଦ କହିଲେ, ସାବଧାନ ମା, ବାସ୍ତବିକ ଯିଏ ସତୀ ସାଧ୍ୱୀ ପତିବ୍ରତା ହେଇଥିବ ସେ କନ୍ଦୁକକୁ ସିଏ ସ୍ପର୍ଶ କରିପାରିବ ବା ନେଇପାରିବ। ସମସ୍ତେ ରହିଗଲେ। ରହିଗଲା ପରେ ସମସ୍ତେ ଚିନ୍ତା ପଡ଼ିଲା ଯେ ତାହେଲେ ସତୀ ସାଧ୍ୱୀ ପତିବ୍ରତା କିଏ? ନା ଆପଣ ବି ହେଇପାରିବେନି, ଲକ୍ଷ୍ମୀକି କହିଲେ ଆପଣ ହେଇପାରିବେନି, ପାର୍ବତୀଙ୍କୁ କହିଲେ ଆପଣ ବି ହେଇପାରିବେନି, ସରସ୍ୱତୀଙ୍କୁ କହିଲେ ଆପଣ ବି ହେଇପାରିବେନି, ତାହେଲେ କିଏ? ନାରଦ ସେଇଠି କହିଲେ ଏକମାତ୍ର ଅଛି ଜଣେ ମର୍ତ୍ତ୍ୟରେ ଅତ୍ରିଙ୍କର ସ୍ତ୍ରୀ, ସେ ହେଉଛି ଅନସୂୟା, ଏକମାତ୍ର ସେଇ। ତାଙ୍କର ଈର୍ଷା ହେଲା, ଇଏ ତାକୁ ଏକଥା କହିଦେଇକି ବି ଗଲେ। ଗଲା ପରେ ସେ ଚିନ୍ତନ କଲେ କେମିତି ଆଙ୍କ ଭିତରେ ଗୋଟେ କନ୍ଦଳ ସୃଷ୍ଟି କରେଇ ଦେଇ ବାସ୍ତବିକ ଅନସୂୟାକୁ ମୁଁ ଠିକ୍ ସତ୍ୟ କ'ଣ ପ୍ରତିଷ୍ଠାତା କରିଦେବି। ଏଇ ଚିନ୍ତନ କରି ଆମେ ଅନସୂୟା କାବ୍ୟଟାକୁ ଆମେ କରୁଛୁ, ଅତ୍ରି ମୁନିଙ୍କ ପାଖରେ ପହଞ୍ଚିଛୁ, ସବୁ କଥା କରିଛନ୍ତି, ନାରଦ ଯାଇ କରୁଛନ୍ତି। ନାରଦ କଲା ପରେ ଆପଣମାନେ ଦେଖିବେ ଅନସୂୟାର ଶେଷ ଅବସ୍ଥାଟା କ'ଣ ହେଇଛି, ସେୟା ହେଇଛି। ତେଣୁ ସିଏ ଗୋଟିଏ କଥା କରନ୍ତି ଯାହା ଅପ୍ରିୟ କଥା, ସତ ହେଲେ ବି ଅପ୍ରିୟ, ତେଣୁ ଆଙ୍କୁ ସବୁବେଳେ ଖରାପ ଲାଗେ, କିନ୍ତୁ ସେ ତାକୁ ଚିନ୍ତନ କରିନଥାନ୍ତି।
ତାହେଲେ ଏଇ ଘଟଣାରେ କ'ଣ ହେଲା?
କାହିଁକି?
ସେ କଳି ଲଗେଇଲେ ନା ସତ୍ୟର ପ୍ରତିଷ୍ଠା କଲେ?
ସତ୍ୟର ପ୍ରତିଷ୍ଠା କଲେ। ସତ୍ୟର
ନାଇଁ, ସତ୍ୟ ଭାଇନା ଯାହା କହୁଛନ୍ତି ଠିକ୍ ନୁହେଁ। ସତ୍ୟର ପ୍ରତିଷ୍ଠା ସେଟା ହେଲା ନାହିଁ। ଆପଣ ଗୋଟେ କଥା ଦେଖନ୍ତୁ, ଯଦିଓ ପିଣ୍ଡୁଳାଟା ପଡ଼ିଲା, ସେଥିରେ ଯିଏ ଲେଖିଥାଉ ଯେ ପତିବ୍ରତା ନାରୀ ହିଁ ଏହାର ଯୋଗ୍ୟ, ଗ୍ରହଣ ଯୋଗ୍ୟ ବ୍ୟକ୍ତି, ଯିଏ ବି ଲେଖିଥାଉ, ତେବେ ଦେବର୍ଷି ନାରଦ ଅନ୍ତତଃ ସେଇ କ୍ଷେତ୍ରରେ ଜାଣିଲେ ଯେ ଯାହା ସତ୍ୟ ତାର ଉଦ୍ଘାଟନ ମୁଁ କରେଇବି ଏମାନଙ୍କ ପାଖରେ। କିନ୍ତୁ ସେ ଅପ୍ରିୟ ସତ୍ୟ କହିନାହାନ୍ତି, ପୁରା ପ୍ରିୟ ସତ୍ୟଟି କହିଲେ। କାହିଁକି କହିଲେ ନା, ସେ କ'ଣ ଯେଉଁମାନେ ଯେଉଁ ତିନି ଜଣ ମହିୟସୀ ମା ବସିଥିଲେ ନେବା ପାଇଁ ପେଣ୍ଡୁଟାକୁ, ସେମାନଙ୍କ ଯେତେବେଳେ ଶୁଣିଲେ ତାଙ୍କ ମୁହଁରେ ଦେବର୍ଷି କହୁଛନ୍ତି ଯିଏ ପତିବ୍ରତା ସେ ୟାକୁ ଗ୍ରହଣ କରିବ, ସେମାନେ କାହିଁକି ପରସ୍ପର ଭିତରେ ତର୍କ ଆରମ୍ଭ କଲେ, କାହିଁକି ପଛେଇଲେ?
କାହିଁକି ପଛେଇଲେ?
ତାର କାରଣ ହେଉଛି ଯେ ନାରଦ ଜାଣିଛନ୍ତି ଏମାନଙ୍କ ଭିତରେ କିଛି ନା କିଛି ମାନସିକ ବିଚ୍ୟୁତି ଅଛି, ଦୁର୍ବଳତା ଅଛି।
ଦୁର୍ବଳତା ଅଛି,
ଯାହା ସତ୍ୟ ସେ ତାକୁ ଜଣେଇବା ପାଇଁ ସେ ପରିଷ୍କାର କରିଦେଲେ, ତମ ପାଖରେ ଯାହା ଦୁର୍ବଳତା ଅଛି ଦେଖ, ଗୋଟେ ମାନବୀ ପାଖରେ କିଛି ଦୁର୍ବଳତା ନାହିଁ। ତାହେଲେ ସେଠି ସେ ସତ୍ୟ କହିଲେ ନା ଅପ୍ରିୟ କହିଲେ ନା ପ୍ରିୟ କହିଲେ? ସବୁ ପ୍ରିୟ ସତ୍ୟକୁ ସେ ଉଦ୍ଘାଟନ କରି ମାନସିକ ବିକାରକୁ ତିଆରି କରିଦିଅନ୍ତି।
ମୋର କହିବା କଥା କ'ଣ କି, ସେ କହିବା ଦ୍ୱାରା କ'ଣ ହେଉଛି ନା, ୟାଙ୍କ ଭିତରେ ଯେଉଁ ମାନସିକ ସୃଷ୍ଟି ହେଲା ଗୋଟେ କଳି ଭଳିଆ ଲାଗିଲା ତାଙ୍କୁ, ଅନସୂୟାଟାକୁ କେମିତି ଆମେ
ଅସୂୟା ଭାବ ସୃଷ୍ଟି ହେଲା, ଈର୍ଷା ଭାବ ସୃଷ୍ଟି ହେଲା ଗୋଟେ ନାରୀର ନାରୀ ପ୍ରତି।
ଅସୂୟା ଭାବ ତ ସୃଷ୍ଟି କରୁ, ଈର୍ଷା ଭାବ ସୃଷ୍ଟି, ତେଣୁ ନାରୀ ପ୍ରତି କି ନାରଦଙ୍କ କଥାରେ ୟାଙ୍କର ଅସୂୟା ଭାବ ସୃଷ୍ଟି ହେଇଛି। ଆପଣଙ୍କ ରାମାୟଣ କ୍ଷେତ୍ର ଦେଖନ୍ତୁ, ରାମାୟଣ କ୍ଷେତ୍ର ଦେଖିଲେ ମଧ୍ୟ ରାବଣକୁ କଥା ସେ କହିଛନ୍ତି। ଆରେ ରାବଣକୁ କହିଲେ, ଆରେ ନାତି, ଏ କ'ଣ ଭାଲୁ ମାଙ୍କଡ଼ ଏଗୁଡ଼ାକୁ ମାରୁଛୁ, ମଣିଷ ଗୁଡ଼ାକୁ ମର୍ତ୍ତ୍ୟରେ ମାରୁଛୁ, ଆଉ ମଲା ଲୋକ ଗୁଡ଼ାକୁ ମାରିକି ଲାଭ କ'ଣ? ମଲା ଲୋକଙ୍କୁ ମାରିକି ଲାଭ କ'ଣ ତୋର ହେଉଛି? ଏ ତ ଦିନେ ନା ଦିନେ ମରିବେ, ମର୍ତ୍ତ୍ୟରେ ଜନ୍ମ ହେଇଛି ଦିନେ ମରିବ ସିଏ, ତାକୁ ମରିକି ଲାଭ କ'ଣ?
ଆଚ୍ଛା,
ଯେଉଁମାନେ ଜମା ନ ମରିବେ ସେଗୁଡ଼ା ମାରୁନୁ, ତାମାନେ ଦେବତାମାନେ ଅମର, ତେଣୁ ସେ ତ ଅମର ନା, ତାଙ୍କୁ ମାରିଲେ ତୋରଟା
ଦେବତା। ଆଚ୍ଛା, ତାଙ୍କୁ ବାନ୍ଧ, ତାଙ୍କ ସହିତ ଲଢ଼।
ଲଡ଼।
ତେଣୁ ତାଙ୍କ ଭିତରେ ଗୋଟେ ଏମିତି ସୃଷ୍ଟି କାମ କରିଦେଇ ଏ ଚୁପଚାପ ବସିଗଲେ।
ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥିତିରେ ଗୋଟେ ଅଶାନ୍ତି ପୁରେଇ ଦେବାରେ ୟାଙ୍କର ଭାରି ଆନନ୍ଦ।
ନାଇଁ, ଆନନ୍ଦ କିଛି ନୁହେଁ ଭାଇନା। ଯୋଉ କଥା ରାମାୟଣରେ କହୁଛନ୍ତି, ଭାଲୁ ମାଙ୍କଡ଼ଙ୍କ ସହିତ ରାବଣଙ୍କର ଯୋଉ ଯୁଦ୍ଧ, ରାମଙ୍କର ଯୋଉ ଯୁଦ୍ଧ, ସେତେବେଳେ ଯଦି ନାରଦ କହିଲେ ଯେ ପ୍ରକୃତରେ ତମେ ଇଏମାନଙ୍କୁ ନ ମାରି ଦେବତାମାନଙ୍କୁ ମାର, ଆବଶ୍ୟକ ସେଠି କିଛି ନଥିଲା, ପ୍ରକୃତରେ ଆବଶ୍ୟକ କିଛି ନଥିଲା। କିନ୍ତୁ ପ୍ରକୃତ ରାବଣଙ୍କ ମାନସିକତାରେ କ'ଣ କ'ଣ ସବୁ ଚିନ୍ତାଧାରା ରହିଛି, ତାକୁ ଉନ୍ମୋଚନ କରିବା ହେଲା ତାଙ୍କର କାମ। ତେଣୁ ସମସ୍ତେ ଯିଏ ଶ୍ରୋତା ଅଛନ୍ତି ସେମାନେ ବି ଅନୁଭବ କରିବେ ଯେ ରାବଣଙ୍କ ପାଖରେ ନାରଦ ଯାହା ବି କହିଛନ୍ତି, ତାଙ୍କ ମାନସିକ କୁତ୍ସିତ ଚେତନାକୁ ଉଦ୍ଘାଟନ କରିବା। ଯାହା ଉଦ୍ଘାଟନ କଲେ ରାମଙ୍କ ପାଖରେ ନେଇକି ତାକୁ ସବୁ ଉପସ୍ଥାପନ କରିବା। ରାମଙ୍କ ପାଖରେ କାହିଁ ଉପସ୍ଥାପନ? କଳି ପାଇଁ ନୁହଁ ଯେ ଆପଣ ଚିନ୍ତା କରନ୍ତୁ, ଗୋଟାଏ ରାକ୍ଷସୀ ପ୍ରବୃତ୍ତିକୁ ବିନାଶ କରିବା ପାଇଁ ହେଲେ ତା ସାଙ୍ଗରେ କେଉଁ ଦୈବୀ ପ୍ରବୃତ୍ତିର ଆବଶ୍ୟକତା ରହିଛି? ଯାହା ସଂସ୍କାର ହବ।
ମୋର କହିବା କଥା ସାର୍, କଳିଟା ହେଲେ କଥାଟା ସମାଧାନ ହବ, ତାଙ୍କ ଲକ୍ଷ୍ୟ ରହୁଛି ଏଇଠି। କଥାଟା ହଉଛି କଳିଟା ଯଦି ମୁଁ ସୃଷ୍ଟି କରେଇ ଦେବି, ତାହେଲେ ତାର ଗୋଟେ ସିଦ୍ଧାନ୍ତ ଆମର ବାହାରିବ, ସତ୍ୟତା ଉଦ୍ଘାଟନ ତାର ହବ।
ଲଗେଇଦେବି।
ତେଣୁ ତାଙ୍କର ଲକ୍ଷ୍ୟଟା ସବୁବେଳେ ଥାଏ, ମୁଁ କଳିଟା କରିବି ଏଇଥିପାଇଁ, ସତ୍ୟର ଉଦ୍ଘାଟନ ପାଇଁ। ଠିକ କଥା।
କଳିଟାକୁ କିଏ ବା ସହଜରେ ଗ୍ରହଣ କରିବ? କିଛି ନଥିଲା, ସବୁ ଶାନ୍ତ ଥିଲା, ଜଣେ ଆସିବ, ଏପଟ କଥା ସେପଟେ କହିବ, ସେପଟ କଥା ଏପଟେ କହିବ, କଳି ଲଗେଇଦବ, ଆଉ କଳି ଲାଗିଲା ପରେ ସତ୍ୟ ପ୍ରକଟ ହବ। ଏ କଥା ଆହୁରି ଅଧିକ ଚର୍ଚ୍ଚା କରିବା। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ବଡ଼ ରୋଚକ। କଥାରେ କଥାରେ ଆମେ ସମସ୍ତଙ୍କୁ କୁହେ ଏଟା ସୁଦୁ କଳିଆ ନାରଦ। ସେ ଚରିତ୍ରରେ କାର୍ଯ୍ୟଟି କ'ଣ ଥାଏ, ୟାର ଭେଦ ତା ଆଗରେ କହିବା, ତାର ଭେଦ ୟା ଆଗରେ କହିବା। ଆମେ ଶୁଣୁଥିଲେ, ଆମ ଆଲୋଚକମାନେ କହୁଥିଲେ, ନାରଦଙ୍କର ଉଦ୍ଦେଶ୍ୟ ସବୁବେଳେ ସ୍ପଷ୍ଟ, ସତ୍ୟ ପ୍ରତିଷ୍ଠା ହଉ। ନାରଦଙ୍କ ଉଦ୍ଦେଶ୍ୟ ସବୁବେଳେ ସ୍ପଷ୍ଟ, ସାମାଜିକ ସହାବସ୍ଥାନ ରହୁ। କେଉଁଠି କିଛି ଯଦି ଖରାପ, କେଉଁଠି କିଛି ଯଦି ବ୍ରଣବଥ ସମାଜରେ ବାହାରି ଯାଇଛି, ସେଗୁଡ଼ାକ ଉପୁଡ଼ା ହେଇ ବାହାରି ଯାଉ, ରୋଗମୁକ୍ତ ହେଇଯାଉ ସମାଜ, ପରିସ୍ଥିତି ଆଉ ପରିବେଶ ସବୁବେଳେ ଉତ୍କୃଷ୍ଟ ମାନର ହଉ, ଏହା ନାରଦଙ୍କ ଇଚ୍ଛା ଥିଲା। ଏଇଆ କ'ଣ ପ୍ରକୃତରେ ନାରଦଙ୍କ ଇଚ୍ଛା?
ନିରାଟ କଥା। କାହିଁକି ମୋର କହିବା କଥା, ଯଦି ପ୍ରକୃତ ଭାବରେ ଆମେ ଦଧିଟାକୁ, କ୍ଷୀରଟାକୁ ଗରମ କରି ତାକୁ ଦହି କରି ତାକୁ ଖୁଆ ଦଣ୍ଡ ପୂରେଇ ଯଦି ନ ମନ୍ଥିବା, ଲହୁଣୀ ତାଥିରୁ ବାହାରିବ ନାହିଁ କି ଘିଅ ବାହାରିବ ନାହିଁ। ତେଣୁ ନାରଦଙ୍କର ବାସ୍ତବିକ ପ୍ରକୃତି ଥିଲା ସେଇଆ, ମୁଁ ସତ୍ୟକୁ ଉଦ୍ଘାଟନ କରିକି ଶାନ୍ତି ପ୍ରତିଷ୍ଠା କରିବାକୁ ହେଲେ ବା ସତ୍ କଥା।
ରୁହନ୍ତୁ, ରୁହନ୍ତୁ, ଏ ସତ୍ୟ କଥାରୁ ଗୋଟେ କଥା ମୋର ମନେ ପଡ଼ିଲାଣି।
ଆଜ୍ଞା।
ଶୁଣିଥିବେ ଭଗବାନ କୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ।
ଆଜ୍ଞା।
ଭଗବାନ କୃଷ୍ଣଙ୍କ ଜନ୍ମ ପ୍ରସଙ୍ଗରେ ଯେତେବେଳେ ଭିଣୋଇ କଂସ ଆଗରେ ସତ୍ୟ କରିଥିଲା ଯେ ଏ ଯେତେ ପୁତ୍ର ପ୍ରସବିବ ତୋର ସମୀପେ ଦେବୀ ସର୍ବ, ସତ୍ୟ ରକ୍ଷା କରି ସେ ଆଣି ଦେଇଦେଲା। କଂସ ଖୁସି ହେଇଗଲା, ସତ୍ୟକୁ ଗ୍ରହଣ କରିନେଲା ଏବଂ ମନେ ମନେ ଚିନ୍ତା କଲା, ଅଷ୍ଟମ ଗର୍ଭ ମୋତେ ମାରିବ, ମୁଁ ଏ ଶିଶୁ ଗୁଡ଼ାଙ୍କୁ ନ ମାରିଲେ ମୋର ଚଳିବ, ମୋର କିଛି ଅସୁବିଧା ନାହିଁ। ଆଚ୍ଛା, ଏ ପରିସ୍ଥିତିରେ ତ କିଛି ଅସତ୍ୟ ନାହିଁ, ଇଏ ତ ଗୋଟେ ଭଲ ପରିସ୍ଥିତି। ନାରଦ କାହିଁ ତାକୁ ଯାଇ ଟେହିଲେ ଯେ ତୁ ଜାଣିନୁ ଭଗବାନ ବଡ଼ ମାୟାବୀ ଲୋକ, କେତେବେଳେ କୋଉଠି ଜନ୍ମରେ ପଳେଇ ଆସିବେ, 8 କହି 1ରେ ବି ଆସିପାରନ୍ତି। ଏଇ ଯେଉଁ ଡିଷ୍ଟର୍ବାନ୍ସଟା ସୃଷ୍ଟି କଲେ, ତା ଦ୍ୱାରା ସେ ଗୁଡ଼ାଏ ଶିଶୁ ବଧ କଲା। ଏଥିରେ ଆପଣ କ'ଣ କହିବେ?
ନାଇଁ, ଏଥିରେ ତାଙ୍କର ସତ୍ୟ କହିବାଟା ଠିକ୍ ଥିଲା। ସେ କୌଣସି ଭୁଲ କରିନାହାନ୍ତି ଦେବର୍ଷି ନାରଦ।
ଭୁଲ କଲେନି?
ମୋଟେ ଭୁଲ କରିନାହାନ୍ତି। ଆପଣ ଗୋଟିଏ
ଶିଶୁ ଗୁଡ଼ାକୁ ମାରିବା ପାଇଁ ତାକୁ ପ୍ରେରଣା ଦେଲେ, ଭୁଲ କଲେନି?
ଗୋଟିଏ କଥା ଗ୍ରହଣ କରାଯାଉ, ଆଲୋଚନା ବି କରାଯାଉ ଯେ କଂସ ଶୁଣିବାକୁ ପାଇଲେ ତାଙ୍କ ଭଉଣୀର ଅଷ୍ଟମ ଗର୍ଭ ପୁତ୍ର ତାଙ୍କର ଶତ୍ରୁ,
ମାରିବ ତାଙ୍କୁ।
ଆଚ୍ଛା, ସେ କ୍ଷେତ୍ରରେ କାହିଁକି ଭଉଣୀ ଭିଣେଇଙ୍କୁ ବନ୍ଦିଶାଳାରେ ରଖିବାଟା କ'ଣ କଂସଙ୍କର ଯୁକ୍ତିଯୁକ୍ତ ଥିଲା? ମୋଟେ ନଥିଲା। ଭଉଣୀ ଭିଣେଇ ସେଇ ପୁର ଭିତରେ ରହିବେ ନା କୁଆଡ଼େ ପଳେଇବେ? ତେବେ ପୁର ଭିତରେ ତାଙ୍କୁ ଅଟକବନ୍ଦୀ କରିକି ରଖା ହେଇପାରିଥାନ୍ତା। ବନ୍ଦିଶାଳାରେ ନିର୍ଯାତନା ଦେବା ଆଦୌ ଆବଶ୍ୟକ ନଥିଲା। ଯେତେବେଳେ ନିର୍ଯାତନା ଦେବା ପାଇଁ କଂସଙ୍କର ମାନସିକତା ଆସିଲା, ସେତେବେଳେ ଦେବର୍ଷି ନାରଦ ଆସି ତାଙ୍କ ପାଖରେ ପହଞ୍ଚି କହିଲେ, ଦେଖ, ଗୋଟେ ଅଡ଼ୁଆ ହେଉଛି କ'ଣ, ଜଣେ ଲୋକ ଅନ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିସାରିବା ପରେ ଆହୁରି କେତେ ଗୁଡ଼ିଏ ଅନ୍ୟାୟ କରିବା ପାଇଁ ଚାହୁଁଛି। ତେବେ ଯଦି ବର୍ତ୍ତମାନ ତା ମୁଣ୍ଡ ଭିତରେ ଚିନ୍ତା ପଶୁଛି ଯେ କାହିଁକି ମାରିବି, ୟା ପରେ ତ ଅଷ୍ଟମ ଗର୍ଭଟାକୁ ଗଣିଦେଲେ ଚଳନ୍ତା। କିନ୍ତୁ ସେ ତାଙ୍କୁ ପରୀକ୍ଷା କଲେ। ଦେବର୍ଷି ନାରଦ କଂସଙ୍କର ମାନସିକତାକୁ ପରୀକ୍ଷା କଲେ। ଜଣକୁ ପରୀକ୍ଷା କରିବାଟା ଭୁଲ ନୁହେଁ। ସେ ପରୀକ୍ଷା କଲେ ଯେ ତମେ ଏଇ ପିଲାକୁ ଏକ କହୁଛ, କାହିଁକି ଏ ପିଲା 8 ନ ହେବ? ଶେଷ ଆଡ଼ୁ ଯଦି ଗଣାଯାଏ କାହିଁକି 8 ନ ହେବ? ଯଦି କଂସଙ୍କର ମାନସିକତା ଠିକ୍ ଥିଲା, ଭାବୁଥିଲେ ଯେ ନା ମୁଁ ଭଣଜାମାନଙ୍କୁ ମାରିବିନି, ତାହେଲେ ସେ ଠିକ୍ କରିଥିଲେ।
ନାଇଁ, ଆପଣ କହୁଛନ୍ତି କଂସର ମାନସିକତା ଠିକ ଥିଲା, ମାନେ ଗୋଟେ ଦୁର୍ବଳ ମାନସିକତା।
ମୋଟେ ନଥିଲା ଦୁର୍ବଳତା ମାନସିକତା।
ଆଜ୍ଞା, ଗୋଟେ ଭଲ କଥାଟେ ଲକ୍ଷ୍ୟ କରନ୍ତୁ, ଗୋଟେ ଦୁର୍ବଳ ମାନସିକତାର ଲୋକ ଯଦି ଗୋଟେ ଭଲ କଥାଟେ ବିଚାର କରିଛି, ଦୁର୍ବଳ ମାନସିକତାର ଲୋକ ତା ମନ ଭିତରେ ଆସିଛି ନାଇଁ ଛୁଆ ଗୁଡ଼ାଙ୍କୁ ମାରିବିନି, ଛୁଆ ଗୁଡ଼ାକ ସେମିତି ଥାଆନ୍ତୁ, ଅକ୍ଷତ ଥାଆନ୍ତୁ, ମୁଁ ଏମିତିଆ ପାପ କରିବିନି, ତାକୁ ଶିଖେଇ ବୁଝେଇକିରି ଏମିତି ଗୋଟେ ପାପ କାର୍ଯ୍ୟରେ ପକେଇଦେବା, ଏଇଟା ନାରଦଙ୍କର କ'ଣ ଦର୍ଶଉଛି, କୋଉ ଭାବକୁ?
ନାରଦ ମୋଟାମୋଟି କଥା, ନାରଦ ଇଏ ଛୁଆ ଗୁଡ଼ାକୁ ମାରିବା ପାଇଁ ତା ଭିତରେ ମାନସିକ ଛୁଟି, କାହିଁକି ୟାରି ଭିତରେ ଯଦି ପୁଣି ଥାଆନ୍ତି ଈଶ୍ୱରଙ୍କ ଲୀଳା, ସେ ତାଙ୍କର କହୁଛନ୍ତି କ'ଣ, ଭଗବାନଙ୍କର ଲୀଳା ଅସୀମ। ସେ ଅଷ୍ଟମ ଘରେ ପରେ ଆସିବେ କି ଷଷ୍ଠ ଘରେ ପରେ ଆସିବେ କି ପଞ୍ଚମ ଘରେ ପରେ ଆସିବେ, ଏ ଯେଉଁ ଆକାଶବାଣୀ ହେଇଛି ଅଲଗା କଥା, କିନ୍ତୁ ୟା ଭିତରେ ଯଦି ସେ ଥିବେ
ନାଇଁ ଥିବେ ଯେ ଏକଥା ତ କଂସ ଚିନ୍ତା କରିନି ନା, ତାର ଗୋଟେ ଦୁର୍ବଳ ମାନସିକତାରେ ସିଏ ଗୋଟେ ଭଲ ଡିସିସନ ନେଲା, ଗୋଟେ ଭଲ କଥାଟେ ସ୍ଥିର କଲା ଯେ ନାଇଁ ନାଇଁ ମୋ ଭଉଣୀ ପିଲା ଗୁଡ଼ା ମାରିବିନି, ଛୋଟ ଛୋଟ ଛୁଆ ଏମାନେ ମୋର କ'ଣ କରିବେ, ଇଏ ମୋର ଭଉଣୀର ପିଲାମାନେ।
ନା କଂସ ଯେ ମୁଁ ଆଙ୍କୁ ମାରିବି ନାହିଁ।
ଯଦି ଗୋଟେ ଅତି ଦୁର୍ବଳ ମାନସିକ ରାକ୍ଷସ ପ୍ରବୃତ୍ତିର ଲୋକଟେ ବି ଭଲ ଡିସିସନଟେ ନେଉଛି, ତାକୁ ସପୋର୍ଟ କରିବା ଦରକାର, ଆରେ ବାବା ବଢ଼ିଆ କଥାଟେ। କିନ୍ତୁ ତା ଭିତରେ ଗୋଟେ ଚିନ୍ତାଧାରା ବେଙ୍ଗା ପୂରେଇକିରି
ନାରଦ ତାକୁ ନାଇଁ, ନାରଦ ତାକୁ ସେ କେମିତି କଂସକୁ ବଦଳି ଦେଲେ, ତା ଭିତରେ ପାପଟାକୁ ପ୍ରବେଶ ନ କରାଇଲେ କଂସ ବଦ୍ଧ ହେବ ନାହିଁ।
ତାର ଚିନ୍ତାଧାରାକୁ ବଦଳେଇ ଦେଲେ।
ତାଙ୍କର ମୁଣ୍ଡରେ ଚିନ୍ତାଧାରା ରହିଲା ଏଇଆ, ଯଦି ୟାକୁ ପାପ କାମରୁ ନିବୃତ୍ତ କରିଦେବେ ତ ଧର୍ମାତ୍ମା ହେଇଯିବ। ତେଣୁ ୟାକୁ ମୂଳରୁ ପାପ ଭିତରେ ପୂରେଇକି ନେଇଗଲେ ସେସବୁ ତାର ପତନ ହେବାଟା ଅନିବାର୍ଯ୍ୟ। ଆଉ ଏଇ
ନାଇଁ, ଏଥିପାଇଁ
ତା ମାନେ ନାଇଁ ନାଇଁ, ତାହେଲେ ଏଥିରୁ ବୁଝା ପଡ଼ିଲା ନାରଦ ଜଣଙ୍କ ଚରିତ୍ର ଭିତରେ ପାପ ଚିନ୍ତା ପୂରେଇ ଦିଅନ୍ତି, ତାକୁ ଶେଷରେ ଧ୍ୱଂସ କରାନ୍ତି।
ନାଇଁ, ଏହା ବି ଠିକ୍ ନୁହେଁ।
ସବୁ କଥା କ'ଣ ଠିକ୍ ହେବ କି? ଆଉ ତାକୁ
ଇଏ କଥାରେ ନା ଭାଇନାଙ୍କ କଥାରେ ମୁଁ ରାଜି ନୁହେଁ।
ଇଏ ତ ବୁଝା ପଡ଼ିଲା।
ତା କାରଣ ହେଉଛି ନାରଦ ଯେତେବେଳେ ଜାଣିଲେ ଯେ କଂସଙ୍କର ମାନସିକତା ବଦଳି ଯାଉଛି, ସିଏ ଆଗକୁ ଅନ୍ୟାୟ କରିକି ମରନ୍ତୁ, ଏଇ କଥାଟା ପାଇଁ ଯେ ସେ ଭୁଲ କଥାଟେ କହିଲେ ନାଇଁ 1ରୁ ଗଣିବା ଦରକାର ନାହିଁ, 8ରୁ ଗଣିକି ଆସ, ତା ବି ନୁହଁ। ସେ ଚିନ୍ତା କଲେ ଯେ ପ୍ରକୃତରେ ଯାହା ସତ୍ୟ ଇଏ ତାହା ଜାଣିବା ପାଇଁ ଚାହୁଁନାହିଁ। କଂସ ଯାହା ସତ୍ୟ ତାହା ଗ୍ରହଣ କରିବା ପାଇଁ ଆବଶ୍ୟକ ମନେ କରୁନାହିଁ। ସତ୍ୟ କ'ଣ ଥିଲା?
ଯଥା
ଯଥା ଶୂନ୍ୟବାଣୀ, ଯେ ଅଷ୍ଟମ ଗର୍ଭ ପୁଅ ପର୍ଯ୍ୟନ୍ତ ଇଏ ଅପେକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ଚାହୁଁଛି ପ୍ରଥମେ ସର୍ତ୍ତ କଂସ ରଖିଛନ୍ତି ଯେ ତୋର ଯେତେ ପିଲା ଜନ୍ମ ହେବେ ସବୁକୁ ମୋ ହାତରେ ଦବୁ, ମୁଁ ମାରିବି। ଏବଂ ମାରିବା ପାଇଁ ମଧ୍ୟ ବସୁଦେବ ନେଇକରି ପ୍ରଥମ ପିଲାକୁ ଦେଇଛନ୍ତି।
ଦେଇଛନ୍ତି।
ସେ ଦେଲାବେଳେ ଏଇ କଥାଟାକୁ ହୁଏତ ଟିକେ ଚିନ୍ତା କରିଛନ୍ତି ଯେ ମୁଁ ମାରିବି କି ନ ମାରିବି। କାହିଁକି ସେଇଟା ପ୍ରଥମରୁ କହିଲେନି? ତାହେଲେ ଯାହା ସତ୍ୟ ତାକୁ ଯେତେବେଳେ କଂସ ଗ୍ରହଣ କରିନାହାନ୍ତି, ସେଇ ଅସତ୍ୟ ଭିତରକୁ ସେ ଗ୍ରହଣ କରିଛନ୍ତି। ନାରଦଙ୍କର ଲକ୍ଷ୍ୟ ହେଲା ଯିଏ ସତ୍ୟକୁ ଗ୍ରହଣ ନ କରୁଛି ତାକୁ ପୁରା ଉନ୍ମୁକ୍ତ କରିଦେବା, ସେ ଯେଉଁ ବାଟରେ ଯାଉ ସେ ବାଟରେ ଯାଉ। ସେ କୌଣସି କଳି ଲଗେଇବା ପାଇଁ ଚାହିଁନାହାନ୍ତି, କ୍ଷତି ତାଙ୍କର କରିବା ପାଇଁ ଚାହିଁନାହାନ୍ତି। ଯିଏ ଯାହା କହୁଛି, ଯିଏ ଯାହା କରୁଛି, ଆଗ ସେ ଆତ୍ମସମୀକ୍ଷା କରୁ। ଆତ୍ମସମୀକ୍ଷା ନ କଲେ ସେ ଫଳ କ'ଣ ପାଇବ, ଦେବର୍ଷି ସେଇଟା ବୁଝେଇବା ପାଇଁ ଯାଇଛନ୍ତି।
ତେଣୁ ସେ
ସେ କଳି ଲଗାନ୍ତିନି, ଆତ୍ମସଖୀ ସମୀକ୍ଷା ପାଇଁ ଚାହାନ୍ତି।
ସବୁବେଳେ ସତ୍ୟ କହିବାଟା ଯେ ଠିକ୍ ତା ନୁହେଁ। ତେଣୁ ସତ୍ୟ କହିବା ଦ୍ୱାରା କଳି ଲାଗୁଥିଲା ଏହିପରି, ମାନେ ସତ୍ୟଟା ସିଏ ହଁ
ମତେ ଲାଗିଲା କଥାଟାକୁ ଆପଣ ଚଳେଇଲା ଭଳିଆ କହିଲେ, ତେଣୁ ମୁଁ ହସିଲି। କଥାଟା ପୁରା ବୁଝା ପଡ଼ିଯାଉଛି। ଯଦି ଜଣେ ଅଧର୍ମ ରାସ୍ତାରେ ଯାଉଥିଲା, ଆପଣ ଯାହା ତା ପୃଷ୍ଠଭୂମିରେ କହିଲେ, ସେ ମନେ ମନେ ଭାବିଥିଲା ମୁଁ ସମସ୍ତଙ୍କୁ ମାରି ପକେଇବି। ମନେ ମନେ ମଣିଷ ବହୁତ କଥା ଭାବେ ଆଜ୍ଞା, ମନେ ମନେ ଭାବେ ଯେ ଏଇ ପରିସ୍ଥିତିରେ ମୁଁ ଏଇଆ କରିଥିଲେ ଏମିତି ହେଇଯାଇଥାନ୍ତା। ଯଦି ତାର ଗୋଟେ ଭୁଲକୁ ସେ ବୁଝୁଛି, ଯଦି ତା ତ୍ରୁଟିକୁ ସୁଧାରିବାକୁ ଚାହୁଁଛି, ତାକୁ ତ ଆମେ ତ୍ରୁଟି ସୁଧାରିବାକୁ ବାଟ ଦେବା କଥା।
ସତ୍ୟ କଥା ବା କଳି ଲଗେଇକି ଜଣକୁ ସୁଧାରି ତାକୁ ଠିକ୍ ବାଟରେ ନେବା ନାରଦଙ୍କର ପ୍ରଥମ ଲକ୍ଷ୍ୟ ଥିଲା ସେଇଟା। ମୁଁ ମୋଟାମୋଟି ଏତିକି ଜାଣିଛି ତାଙ୍କ ଚରିତ୍ର ଭିତରୁ ଯେ ସମସ୍ତଙ୍କୁ ସିଏ ଚିନ୍ତା କରୁଥିଲେ ମୁଁ କୌଣସି ମତେ କଳି ହଉ ସତ୍ୟ ହଉ ଯାହା ହଉ ନା କାହିଁକି ଗୋଟା ବାଟରେ ଠିକ୍ ମଣିଷଙ୍କୁ ନେଇକି ଯିବି,
ଆମେ ଏଇଆ କହିବା, ଆମ ଆତ୍ମସମୀକ୍ଷା ଭାବଟା ହେଉଛି ନାରଦୀୟ ଭାବ।
ବାସ୍ କାମ ସରିଲା ସେତିକି।
ନାରଦୀୟ ଭାବ।
ଆଉ ଆମେ ବି ବିଭିନ୍ନ କଥା ନାରଦଙ୍କ ନାଁରେ କହୁଛୁ। ନାର ମାନେ ଜ୍ଞାନ, ଦ ମାନେ ଦାନ।
ଆଚ୍ଛା,
ନାର କହିଲେ ଜ୍ଞାନ, ଦ ମାନେ ଦାନ। ଇଏ ଜଗତକୁ ଯିଏ ଜ୍ଞାନ ଦାନ କରେ ଆମେ ତାଙ୍କୁ ନାରଦ କହୁଛୁ। ପୁଣି ନାରଦ ନାରଦ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କଲେ ନାଁକୁ ରଦ କରି ଯେ ଈଶ୍ୱରଙ୍କ ଆନନ୍ଦମୟ ସଂସାର ଭିତରେ ବୁଡ଼ିକି ରହେ,
ନାରଦ ନୁହେଁ, ନା ରଦ, ରଦ ମାନେ ଦାନ୍ତ।
ନା, ମୁଁ ନାଁକୁ ରଦ କଲା, ନିଜ ନାଁକୁ ରଦ କରି ପ୍ରତିଷ୍ଠା କଲା, ପୁଣି ନା ରଦ।
ବିଭିନ୍ନ ଦିଗରୁ ଆଲୋଚନା
ଆଲୋଚନା ହେଇଯିବ।
ମୋର କଥା ମହାଭାରତ ରାମାୟଣରେ
ନାଇଁ, ଏବେ ଆସନ୍ତୁ ଶୁଣିବା ଆମ ଜନତା ଜନାର୍ଦ୍ଦନ ଏ ବିଷୟରେ କ'ଣ ଭାବୁଛନ୍ତି।
ନାରଦ ହେଉଛନ୍ତି କଳିଆ। ସତ୍ୟ ସମସ୍ତଙ୍କ ପାଖରେ ନାରଦ କଳି ଲଗାନ୍ତି। ତିନି ଭୁବନରେ ନାରଦ ନଥିଲେ କାର୍ଯ୍ୟ ସୁରୁଖୁରୁରେ ଚାଲନ୍ତା ନାହିଁ କି ସମସ୍ତେ ପାପୀମାନେ ବଧ ହୁଅନ୍ତିନି ନା ସନ୍ଥମାନେ ମୁକ୍ତି ହେଇପାରନ୍ତି ନାହିଁ। ନାରଦ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କଳି ଲଗାନ୍ତି। ନାରଦଙ୍କୁ କଳିଆ କହିଲେ ଭୁଲ ନୁହେଁ, କିନ୍ତୁ କାହା ଭୁଲ ପାଇଁ ସେ କଳି ଲଗାନ୍ତିନି। ସମସ୍ତଙ୍କର ପଥକୁ ସୁପଥଗାମୀ କରାଇବେ, ସନ୍ଥମାନଙ୍କୁ ମୁକ୍ତି ଦେବେ, ଦୁଷ୍ଟମାନଙ୍କୁ ଦମନ କରିବା ନାରଦଙ୍କର ହେଉଛି ଧର୍ମ। ତେଣୁ ପୁରାଣ ଭିତରେ ନାରଦ ଭଲ କଳିଆ।
ମୋର ବ୍ୟକ୍ତିଗତ ଚିନ୍ତାଧାରା ହେଉଛି ଆଜ୍ଞା, ନାରଦ କଳିଆ। କାହିଁକି ନା ମା ଅଭିଶାପ ଦେଇଥିଲା ଇଏ ଯମକୁ ଯେ ପାଦରେ କୁଷ୍ଠରୋଗ ହେଇଯାଉ। ଯମ ଯଦି କହିଲେ, ହେ ସର୍ବଜ୍ଞାତା ନାରଦ, ତମେ ଏହାର ବିଚାର କର, ମୋ କୁଷ୍ଠରୋଗ କେମିତି ଭଲ ହେବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକାଠି ହେଲେ ମୋ କୁଷ୍ଠରୋଗ ଭଲ ହେବ। ନାରଦ ତ କୌଣସି ଉପାୟରେ ଯମର କୁଷ୍ଠରୋଗ ଭଲ କରିପାରିଥାନ୍ତେ, ସେ ପାଣ୍ଡବମାନଙ୍କୁ ବଳି ପକାଇବାରେ କ'ଣ ଥିଲା? ବାପା ପୁଅ ଭିତରେ ଗୋଟେ ମୂଳ ଯୁଦ୍ଧ କରିବାରେ କ'ଣ ଥିଲା? ପୁଅ ହାତରେ ବାପାକୁ ବଧ କରିବାରେ କ'ଣ ଆବଶ୍ୟକ ଥିଲା? ସେ ତ ଶରଣ ଯାଇଥାନ୍ତେ, ଯମକୁ ନେଇକି ବ୍ରହ୍ମାଙ୍କ ପାଦ ତଳେ ରଖିଥାନ୍ତେ ବା ବିଷ୍ଣୁ ଶିବଙ୍କର ଶରଣାପନ୍ନ ନେଇକି ତାଙ୍କୁ ଏକାଠି କରିକି ତାଙ୍କ କୁଷ୍ଠରୋଗର ଭଲ କରିପାରିଥାନ୍ତେ। କିନ୍ତୁ ପାଣ୍ଡବମାନଙ୍କୁ ବ୍ୟକ୍ତିତ୍ୱ ହିସାବରେ ଏମିତି ବଳି ପକାଇ ବାପ ପୁଅ ଭିତରେ ଗୋଟେ ଲଢ଼େଇ କରି, ଗୋଟେ ବିରାଟ ସମର କରି, ଅନେକ ପ୍ରଜାମାନଙ୍କୁ ମାରି ତାଙ୍କର ନାରୀମାନଙ୍କୁ ବିଧବା କରିବା, ଏଥିପାଇଁ କ'ଣ ନାରଦ ଦାୟୀ ନୁହଁ? ତେଣୁ ମୋ ମତରେ ନାରଦ କଳିଆ।
ଦେଖିଲେ ତ ମତ ଓ ମନ୍ତବ୍ୟ, ଶୁଣୁଥିଲେ ଆଜିର ରୋଚକ ଆଲୋଚନା। ନାରଦ ସଂଜ୍ଞାର ନିରୂପଣ, ନାରଦ ସତ୍ୟର ପ୍ରତିଷ୍ଠାତା, ନାରଦ ହିଁ ହେଉଛି ଆତ୍ମସମୀକ୍ଷା ଭାବ। ଯେଉଁଠି କିଛି କିଛି ଅସତ୍ୟ ଥାଏ, ଯେଉଁଠି ମଣିଷ ସନ୍ଦିହାନ ହୋଇପଡ଼ିଥାଏ, ଯେଉଁଠି ପୁରାଣ ଶାସ୍ତ୍ର ଏମିତି ଦୋଛକିରେ ଠିଆ ହୁଅନ୍ତି ଆଉ ଗତିଶୀଳ ଭାବ ତାଙ୍କ ପାଖରେ ନଥାଏ, ସେଇଠି ପରିସ୍ଫୁଟ ନୁହନ୍ତି ନାରଦ ଆଉ ବାଟ ଫିଟେଇ ଦିଅନ୍ତି ସତ୍ୟ ଆଡ଼କୁ ଯିବା ପାଇଁ। ତେବେ ଆମ ଗହଣରେ ରହି ଚର୍ଚ୍ଚାକୁ ସୁନ୍ଦର ଭାବରେ ଆଗେଇ ନେଇଥିବାରୁ ଆସନ୍ତୁ କୃତଜ୍ଞତା ପ୍ରକଟ କରିବା ଆଲୋଚକମାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ତ ଶୁଣିଲେ, ଜାଣିଲେ, ଆଜିର କଥାବସ୍ତୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଅଖଣ୍ଡ ଜ୍ଞାନ ପ୍ରଦାନ କରିଥିବ। ଆପଣମାନଙ୍କ ଭିତରେ ଏମିତି ଯଦି କିଛି ଦ୍ୱନ୍ଦ୍ୱ ଅଛି, ଆମକୁ ଚିଠି ଲେଖି ଜଣାନ୍ତୁ। ସମୟ ସରିଛି, ଆଜି ପାଇଁ ରହୁଛି। ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଅଧ୍ୟାୟ, ନୂଆ କଥାବସ୍ତୁକୁ ନେଇ। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।